ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ଚୌହଦି ସୁରକ୍ଷା ସୌନ୍ଦର୍ଯ୍ୟକରଣ ଯୋଜନାକୁ ଲାଗିଛି ସକ୍ତ ଧକ୍କା। ଶ୍ରୀମନ୍ଦିର ଚୌହଦିର 100 ମିଟର ଇଲାକାରେ କୌଣସି ନିର୍ମାଣକୁ ଏନ୍ଏମ୍ଏର ବିଜ୍ଞପ୍ତି ବାରଣ କରାଯାଇଛି। କେବଳ ସେତିକି ନୁହେଁ, 100 ମିଟର ଚୌହଦି ସୀମାଠାରୁ ଆଉ 200 ମିଟର ଇଲାକାରେ ନୂତନ ନିର୍ମାଣକୁ ନିୟନ୍ତ୍ରଣ କରିବାକୁ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ପୁରୀ ପୌରସଂସ୍ଥା, ପିକେଡିଏ ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସହ ଗତକାଲି ଆଲୋଚନା କରିଛନ୍ତି। ଏହି ନୂଆ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପଟେ ପ୍ରାୟ 37 ଏକର ଅଞ୍ଚଳରେ ନିର୍ମାଣକୁ ନିଷେଧ କରାଯିବ। ସେହିପରି ମନ୍ଦିର ଚାରିପଟେ 138 ଏକର ସ୍ଥାନରେ ନିର୍ମାଣକୁ ନିୟନ୍ତ୍ରଣ କରାଯିବ। ନିୟନ୍ତ୍ରିତ ଅଞ୍ଚଳ ବାହାରେ ଯେଉଁ ନିର୍ମାଣ ହେବ, ତାହାର ଉଚ୍ଚତା ଉପରେ ମଧ୍ୟ କଟକଣା ରହିବ। ନିଷିଦ୍ଧ ଅଞ୍ଚଳ ମଧ୍ୟରେ 7 ମିଟରରୁ ଉଚ୍ଚ ନିର୍ମାଣକୁ ଅନୁମତି ଦିଆଯିବ ନାହିଁ। ଅନ୍ୟପଟେ ଏହି ଅଧିନିୟମକୁ ତର୍ଜମା କରାଯିବା ସହିତ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ, ପିକେଡିଏ କର୍ତ୍ତୃପକ୍ଷଙ୍କ ମତାମତ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।